ପରିଣତ ବୟସରେ ସାହାରା ଖୋଜି ବୁଲୁଛନ୍ତି ବୃଦ୍ଧ ମା ବାପା। ଦୁଇ ପୁତ୍ର ସନ୍ତାନର ଜନକ ହେବା ପରେ ବାପା ମା ଭାବିଥିଲେ ପରିଣତ ବୟସରେ ଦୁଇ ପୁଅ ତାଙ୍କର ସେବା କରିବେ। ହେଲେ ତାଙ୍କର ସେ ଆଶା ମଉଳି ଯାଇଛି। ପୁଅ ସେବା କରିବା ବଦଳରେ ଦେଉଛି ଅସହ୍ୟ ଯନ୍ତ୍ରଣା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଦେଉଳା ଗ୍ରାମ ପଞ୍ଚାୟତର ବାସୁଦେବପୁର ଗ୍ରାମର ବାସିନ୍ଦା ହେଉଛନ୍ତି ଉମାକାନ୍ତ ବିଶ୍ୱାଳ, ତାଙ୍କ ସ୍ତ୍ରୀ ସୁଶୀଳା ବିଶ୍ୱାଳ। ପରିବାର କହିଲେ ଦୁଇ ପୁଅ ଦୁଇ ବୋହୂଙ୍କୁ ନେଇ ଘର ସଂସାର। ହେଲେ ବୃଦ୍ଧ ଅବସ୍ଥାରେ ବଡ଼ ପୁଅ ଓ ବୋହୂ ସେମାନଙ୍କୁ ନାନା ପ୍ରକାର ମାନସିକ ନିର୍ଯାତନା ଦେବା ସହ ପିଟାମରା କରୁଥିବା ନେଇ ବୃଦ୍ଧ ଦମ୍ପତି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏବେ ବାପା ମା ସାନ ପୁଅ ବୋହୂ ନିକଟରେ ରହୁଥିବା ବେଳେ ବାରମ୍ବାର ହଇରାଣ ହେଉଥିବାରୁ ନ୍ୟାୟ ଆଶାରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଥାନାକୁ ଆସିଥିଲି, ବଡ଼ ପୁଅ ବଡ଼ ବୋହୂ ମାରପିଟା କରୁଛନ୍ତି। ଆମକୁ ତ ପାଳିବା ପୋଷିବା ଦୂରର କଥା, 7 ଦିନକୁ ଗୋଟେ ଲେଖା କେସ୍ କରୁଛନ୍ତି, ଆମକୁ ଥାନାକୁ ଘୋଷାରୁଛନ୍ତି। କୋର୍ଟ ପର୍ଯ୍ୟନ୍ତ ଦେଲେ ଆମେ ବେଲ୍ ହେଇକି ଆସିଛୁ, ତଥାପି ତାଙ୍କ ମନର ଶାନ୍ତି ନାହିଁ। ଘରୁ ଆସିଲାକୁ 7 ଦିନକୁ ଥରେ ଲେଖା କେସ୍ କରୁଛନ୍ତି। ଆମ ସ୍ୱାମୀକି ମୋତେ ଘୋଷାରୁଛନ୍ତି, ଘରେ ରହିବା ପାଇଁ ଦଉନାହାନ୍ତି।
ତେବେ ଦୁଇ ପୁଅ ଜନ୍ମ କରି ପରିଣତ ବୟସରେ ଏଭଳି ହତାଦର ହେବା ଘଟଣା ସମାଜ ପାଇଁ ନିନ୍ଦନୀୟ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ଏଣେ ବୃଦ୍ଧ ଦମ୍ପତି ନାନାଦି ରୋଗରେ ଆକ୍ରାନ୍ତ ହେଉଥିବା ବେଳେ ଚିକିତ୍ସା ଲାଗି ସେମାନଙ୍କ ପାଖରେ ସମ୍ବଳର ଅଭାବ ରହିଛି। ଏଭଳି ସ୍ଥଳେ ବୃଦ୍ଧ ଦମ୍ପତି କିଭଳି ବଞ୍ଚିବେ ସେ ନେଇ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି।
ବଡ଼ ପୁଅ ବଡ଼ ବୋହୂ ପିଟାପିଟି କରି ଘରୁ କହୁଛନ୍ତି, ବାହାରି ଯାଅ, ଏ ସମ୍ପତ୍ତି ବାଡ଼ି ଆମର, ତୁମର କିଛି ନାହିଁ, ତୁମେ ଏଠି ରହିପାରିବନି। ସବୁବେଳେ ମାରପିଟ କରୁଛନ୍ତି। ମୁଁ ଗଛପତ୍ର ସବୁ ସମ୍ପତ୍ତି ସ୍ଥାବର ଅସ୍ଥାବର ମୋ ନାଁର, ତେଣୁ ମୋତେ ସେ ଘରୁ ରହିବା ପାଇଁ ଦେଉନାହାନ୍ତି। ମୋ ଗଛରୁ ଫଳ ବିଛିବା ପାଇଁ ଦେବାକୁ ମାରପିଟ କରୁଛନ୍ତି। 80-85 ବର୍ଷ ସମୟରେ ବାପା ମା' କ'ଣ ଚାହାନ୍ତି? ଏ ଶାନ୍ତି ଶୃଙ୍ଖଳା ଟିକେ ସୁଖ ଶାନ୍ତିରେ ରହିବା ପାଇଁ। କିନ୍ତୁ ସେ ସବୁବେଳେ ଜାଳି ପୋଡ଼ି ମାରୁଛି, ବାରମ୍ବାର 7 ଦିନକୁ ଥରେ ଆସି କେସ୍ କରୁଛି, ଆମକୁ ଏ ବୟସରେ ଘୋଷାରୁଛି ଥାନାକୁ କୋର୍ଟକୁ, ଏଇ ପ୍ରକାର ସବୁ ଚଲେଇଛି। ଆମେ ତ ଆଉ ପାରୁନି।
ଆପଣ କ'ଣ ଚାହୁଁଛନ୍ତି? ଦାବି କ'ଣ?
ମୋତେ ନ୍ୟାୟ ମିଳୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।